ଖୋର୍ଦ୍ଧା ଜିଲ୍ଲାରେ ଆସନ୍ତା ୨୫ ତାରିଖରେ ମତଦାନ। ଏନେଇ ପୋଲିଂ ପାର୍ଟି ବୁଥକୁ ଯାତ୍ରା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର, ବେଗୁନିଆ, ଚିଲିକା, ଖୋର୍ଦ୍ଧା, ଜୟଦେବ, ଜଟଣୀ ଆଦି ୮ଟି ବିଧାନସଭା ସହିତ ପୁରୀ ଏବଂ ଭୁବନେଶ୍ୱର ଲୋକସଭା ଆସନ ପାଇଁ ମତଦାନ ହେବ। ଏନେଇ ଜିଲ୍ଲାରେ ୧୯୨୩ଟି ମତଦାନ କେନ୍ଦ୍ର ହୋଇଛି। ପ୍ରାୟ ୧୯ ଲକ୍ଷ ଭୋଟର ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇ ମତଦାନ କରିବେ। ଏନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କିଭଳି ପ୍ରସ୍ତୁତି କରିଛି, ସେ ନେଇ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଆସନ୍ତା ୨୫ ତାରିଖରେ ଖୋର୍ଦ୍ଧା ଜିଲ୍ଲାରେ ମତଦାନ ଅନୁଷ୍ଠିତ ହେବ। ୮ଟା ବିଧାନସଭା ଆସନ ଏବଂ ୨ଟି ଲୋକସଭା ଆସନ ନେଇ ମତଦାନ ସାବ୍ୟସ୍ତ କରିବେ ଜନସାଧାରଣ। ଆମ ସହିତ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା। ସିଧାସଳଖ ପଚାରି ବୁଝିବା କ'ଣ ରହିଛି ବର୍ତ୍ତମାନ ଆଭିମୁଖ୍ୟ, କ'ଣ ରହିଛି ଏବଂ ନିର୍ବାଚନକୁ ନେଇ ପ୍ରସ୍ତୁତି କେତେ ରହିଛି, ସେ ନେଇ ବୁଝିବା। ସାର୍, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛୁ। ସାର୍, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, କ'ଣ କହିବେ?
ଦେଖନ୍ତୁ, ଆଜି ଆମର ୪ଟା ନିର୍ବାଚନ ମଣ୍ଡଳୀର ଡିସ୍ପର୍ସାଲ ମଧ୍ୟ ଆରମ୍ଭ ହେଇଛି, ଜୟଦେବ, ଜଟଣୀ, ବେଗୁନିଆ ଏବଂ ଚିଲିକା। ଆଉ ସେଥିରେ ପୋଲିସ ଟ୍ୟାଗିଂ ମଧ୍ୟ ହେଇଗଲାନି ଆଉ ପୋଲ୍ ପାର୍ଟି ଅଲରେଡ଼ି ଡିସ୍ପର୍ସାଲ ସବୁ ମଧ୍ୟ ଆରମ୍ଭ ହେଇଛି ଆଉ ବାଇ ଲଞ୍ଚ ସେମାନେ ସବୁ ତାଙ୍କର ନିର୍ଦ୍ଧାରିତ ପୋଲିଂ ଷ୍ଟେସନରେ ମଧ୍ୟ ପହଞ୍ଚିଯିବେ। ତା ଛଡ଼ା କାଲି ଆମର ଆସନ୍ତାକାଲି P-1 day ଦିନ ଆମର ଭୁବନେଶ୍ୱରର ୩ଟା ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ପୋଲିଂ ଅଫିସିଆଲ୍ସ ମାନଙ୍କର ଡିସ୍ପର୍ସାଲ ରହିଛି ଏବଂ ଅନ୍ୟ ସବୁ ନିର୍ବାଚନ ମଣ୍ଡଳୀର ଯେଉଁ ସଖୀ ବୁଥ୍ ହେଇଛି ଆଉ ମିକ୍ସଡ ବୁଥ୍, ଯେଉଁଥିରେ ମହିଳା ପୋଲିଂ ଅଫିସିଆଲ ମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଡିସ୍ପର୍ସାଲ କାଲି ରହିବ। ତା ଛଡ଼ା ଆମର ସିଏପିଏଫ୍ର ମଧ୍ୟ ଆରାଉଣ୍ଡ ୨୨ କମ୍ପାନୀ ସିଏପିଏଫ୍ ମଧ୍ୟ ସେମାନେ ପହଞ୍ଚି ସାରିଲେନି ଏବଂ ତାଙ୍କର ମଧ୍ୟ ଡିପ୍ଲୟମେଣ୍ଟ ପ୍ଲାନ୍ କରାଯାଇଛି। ଆଉ ଆରାଉଣ୍ଡ ଆମର ମାନେ around 40-50% of the polling ବୁଥରେ CAPF ମଧ୍ୟ ମୁତୟନ ହେଉଛନ୍ତି।
ସାର୍, ସମ୍ବେଦନଶୀଳ ବୁଥ୍ ସାର୍ କେତେ ଅଛି, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ସେଟା ଆରାଉଣ୍ଡ ୩୦୬ଟି ପାଖାପାଖି ଅଛି ଆମର କ୍ରିଟିକାଲ ପୋଲିଂ ଷ୍ଟେସନ ଏବଂ ୨୭ଟି ଭଲନେରେବଲ୍। ବଟ୍ ତା ଛଡ଼ା ମଧ୍ୟ ଆମେ ବହୁତ ଗୁଡ଼ା ଜାଗାରେ ଯେଉଁଠି ଏବେ କ୍ୟାଣ୍ଡିଡେଟ୍ସ ଫାଇନାଲ୍ ହେଲା ପରେ ସେନ୍ସିଟିଭିଟି ବଢ଼ିଛି, ସେଇ ହିସାବରେ ଆମେ ୨୨ଟି କମ୍ପାନୀ ସିଏପିଏଫ୍ର କୁ ମଧ୍ୟ ମୁତୟନ କରାଯାଇଛି।
ସାର୍, ବର୍ତ୍ତମାନ ଯେଉଁ ରହିଛି କିଭଳି ଭାବରେ ନିର୍ବାଚନକୁ ଅବାଧ ନିରପେକ୍ଷ କରିବା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି, ଆଉ ସାର୍ କିଛି ଆପଣଙ୍କର ଆଭିମୁଖ୍ୟ ରହିଛି କି?
ମେନଲି ଆମେ ଭୋଟର୍ସମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ବହୁତ ମାତ୍ରାରେ ୧୯ ଲକ୍ଷ ଭୋଟର୍ସ ଆମର ଖୋର୍ଦ୍ଧା ଜିଲ୍ଲାରେ ଅଛନ୍ତି, ସେମାନେ ବହୁତ ମାତ୍ରାରେ ଆସିକି ୨୫ ତାରିଖ ଦିନ ଭୋଟ ସାବ୍ୟସ୍ତ କରିବେ। ତାପରେ ଆମର ଭୋଟର ଇନଫର୍ମେସନ୍ ସ୍ଲିପ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଚାଲିଛି ଏବଂ ଲୋକମାନେ, ଭୋଟର୍ସ ମାନେ ସେମାନେ ଭିଏଚ୍ଏ ଆପ୍ ମାଧ୍ୟମରେ ସେମାନେ ତାଙ୍କର ପାର୍ଟ ନମ୍ବର, ସିରିଏଲ୍ ନମ୍ବର ଜାଣିପାରିବେ। ତା ଛଡ଼ା ଖୋର୍ଦ୍ଧା ଜିଲ୍ଲାର ସବୁ ଭୋଟର୍ସ ମାନେ ମୋ ବୁଥ୍ ଆପ୍କୁ ଡାଉନଲୋଡ଼ କରିପାରିବେ କିମ୍ବା mobooth.odisha.gov.in ୱେବସାଇଟ୍କୁ ଯାଇକି ସେମାନେ ତାଙ୍କର ପୋଲିଂ ଷ୍ଟେସନର ତାଙ୍କର ଯେଉଁ ରୁଟ୍ ଅଛି, ସେ ରୁଟ୍ ବିଷୟରେ ତାଙ୍କର ଲୋକେସନ୍ ଜାଣିପାରିବେ। ତା ଛଡ଼ା ସେଇ ବୁଥରେ ସେଇ ସମୟରେ କେତେ ଭିଡ଼ ଅଛି, ସେଟା ମଧ୍ୟ ମୋ ବୁଥ୍ ଆପ୍ ନହେଲେ mobooth.odisha.gov.in ୱେବସାଇଟ୍ରୁ ସେମାନେ କଣ୍ଟିନ୍ୟୁଅସଲି ୨୫ ତାରିଖ ଦିନ ମଧ୍ୟ ଜାଣିପାରିବେ।
ସାର୍, ବର୍ତ୍ତମାନ ଆଗକୁ ବର୍ଷା ରହିଛି, ଏ ନେଇ ସାର୍ ପ୍ରସ୍ତୁତି କ'ଣ ରହିଛି? ବୁଥ୍ ପାର୍ଟି ମାନେ କେମିତି ଯିବେ, ପୋଲିଂ ପାର୍ଟି ମାନେ, ସେ ନେଇ ପ୍ରସ୍ତୁତି ସାର୍ କ'ଣ ରହିଛି?
ସେଥିରେ ପାଇଁ ମଧ୍ୟ ଆମେ ବହୁତ ସବୁ ଆରେଞ୍ଜମେଣ୍ଟସ୍ ଗୁଡ଼ା ଇନ୍ ପ୍ଲେସ୍ ରଖିଛୁ। ଡିସ୍ପର୍ସାଲ ସେଣ୍ଟର ଗୁଡ଼ାକୁ ସବୁ ୱାଟର ପ୍ରୁଫିଂ କରାଯାଇଛି, ସବୁ ପୋଲ୍ ପାର୍ଟିମାନଙ୍କୁ ଜରି ମଧ୍ୟ ଦିଆଯାଇଛି, ସେମାନେ ଇଭିଏମ୍ ମେସିନ୍କୁ ପ୍ରୋଟେକ୍ଟ କରି ରଖିବେ ଏବଂ ବିଡ଼ିଓ, ତହସିଲଦାର ମାନେ ସେମାନେ କୁ ବି ମଧ୍ୟ ତାଙ୍କ ରେସ୍ପନ୍ସିବିଲିଟି ଦିଆହେଇଛି, ଆମର ପୋଲିଂ ଷ୍ଟେସନ ଗୁଡ଼ାକୁ ସିକ୍ୟୋର କରିକି ରଖିବେ। ଆମେ ୱେଦର ଫୋରକାଷ୍ଟଟାକୁ ବହୁତ କ୍ଲୋଜଲି ମନିଟର କରୁଛୁ ଆଣ୍ଡ କାଲି ପରଦିନ ଆମର ଖରା ରହିବ କି ବର୍ଷା ରହିବ, ସେଇ ହିସାବରେ ଦୁଇଟା ଜିନିଷ ପାଇଁ ଆମେ ପ୍ରିପେୟାର୍ଡ ଅଛୁ।
ନିଶ୍ଚିତ ଭାବରେ ଖୋର୍ଦ୍ଧା ଜିଲ୍ଲାର ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ଅପେକ୍ଷା ରହିବ ମତଦାନର ଦିନକୁ। ଖୋର୍ଦ୍ଧାର କ୍ୟାମ୍ପସ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।